ପ୍ଲସ୍ ଖବର ହିଁ।
କଟକ ବାଦାମବାଡ଼ି ଥାନା ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦ୍ୱିତୀୟ ଦିନରେ ଭି-ମାର୍ଟରେ ଚଢ଼ାଉ।
ହେଲାନି କି ବାଦାମ ସାଙ୍ଗରେ ପୋକ
କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଭି-ମାର୍ଟରେ ବାଦାମବାଡ଼ି ପୋଲିସ ଗତକାଲି ଚଢ଼ାଉ ଜାରି ରହିଥିଲା ବେଳେ ଆଜି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଚଢ଼ାଉ ଜାରି ରହିବା ସହିତ ଏକ୍ସପାରି ଖାଦ୍ୟ ଜିନିଷକୁ ଟିକି ଟିକି କରି ଯାଞ୍ଚ କରିଛି। ଏହି ମହଲରେ ଏକ୍ସପାରି ହୋଇଯାଇଥିବା କିଛି ଶୁଖିଲା ଖାଦ୍ୟକୁ 60% କମ୍ ଦାମରେ ବିକ୍ରି କରାଯାଇଥିଲା। ଗ୍ରାହକମାନେ ମଧ୍ୟ ଅଫର ଲାଗିବାରୁ ଏକ୍ସପାରି ତାରିଖକୁ ନ ଦେଖି କିଣୁଥିଲେ। ବିଶେଷ ସୂତ୍ରରୁ ବାଦାମବାଡ଼ି ପୋଲିସ ଖବର ପାଇ ଗତକାଲି ଚଢ଼ାଉ ଜାରି ରଖିଥିଲା। ଆଜି ପୁନର୍ବାର ବାଦାମବାଡ଼ି ଥାନା ଅଧିକାରୀ ଏବଂ ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡା ସ୍ୱାସ୍ଥ୍ୟ ବିଭାଗର ଟିମ୍ ମହଲରେ ଜବତ ହୋଇଥିବା ଶୁଖିଲା ଖାଦ୍ୟ ପ୍ୟାକେଟ୍ ମଧ୍ୟରେ ବିସ୍କୁଟ, ମିକ୍ସଚର, ଭୁଜିଆ, କାଜୁ କିସମିସ୍, ଆଲମଣ୍ଡ, ଖଜୁରୀ ଇତ୍ୟାଦିର ମାନ ଯାଞ୍ଚ କରାଯାଇଛି। ଅନ୍ୟପଟେ ଏହି ଘଟଣାରେ ମହଲ ମ୍ୟାନେଜର ନିଜେ ମଧ୍ୟ ନିଜର ଭୁଲ ଥିବା ସ୍ୱୀକାର କରିବା ପରେ ଘଟଣା ସମସ୍ତଙ୍କୁ ଚକିତ କରିଛି। ସେ ନିଜେ ମାନିଛନ୍ତି ଏପରି କରିଛନ୍ତି ବୋଲି। ପୋଲିସ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛି।
ହେଲାନି କି ବାଦାମ ସାଙ୍ଗରେ ପୋକ
କଟକର ଯେକୌଣସି ଜାଗାରୁ ଯଦି କିଛି ଅଭିଯୋଗ ଆସେ, ତେବେ ପୋଲିସ ତାର ଅଭିଯାନ ଜାରି ରଖିବ ବୋଲି ଜୋନ୍ 6 ଏସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜିନିଷକୁ ଲିଭା ଯାଉଥିଲା ଗୋଟେ ଡିଓ ମାଧ୍ୟମରେ। ଆଜି ଚଢ଼ଉ ହେଲା, ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ମଧ୍ୟ ଆସିଛନ୍ତି। କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କ'ଣ?
ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ତ କାଲି ଏଇଟା ଆମର କରାଯାଇଥିଲା। ଡିସିପି କଟକ ସାହେବ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ସେମାନଙ୍କର ସିଷ୍ଟର କନସର୍ନ ତାଙ୍କ ଅଫିସରମାନେ ଆସିଛନ୍ତି। ସେମାନେ କନଫର୍ମ କଲେ ଯେ ଆକ୍ଚୁଆଲି ଏଇଟା ବିକ୍ରି ହେବା ଯୋଗ୍ୟ ନୁହେଁ ଜିନିଷ ଗୁଡ଼ାକ, ଏଇଟା ଏକ୍ସପାରି ହେଇଯାଇଛି ଏବଂ ତାର ଯାହା ପବ୍ଲିକ୍ ଇନଫର୍ମେସନ୍ ରହିବା କଥା, expiry date, date of manufacturing, price, ଏସବୁ ଜିନିଷ କିଛି ନାହିଁ। ମାନେ ଭାଉଲେଟିଂ ଦି ରୁଲ୍ସ ଅଫ୍ ଯେଉଁ ଜିନିଷ ଗୁଡ଼ା। ବେସିକାଲି ତାଙ୍କର FSSAI licence ମଧ୍ୟ ନାହିଁ, ଯେଉଁ ଲାଇସେନ୍ସଟା ନିହାତି ରହିବା ଦରକାର ଗୋଟେ ଫୁଡ଼୍ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ। ତେଣୁ ଯେହେତୁ ସେଗୁଡ଼ା ନାହିଁ, ତେଣୁ ଆମେ ବର୍ତ୍ତମାନ ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ସେଇଟା କରିବୁ।
କଟକ ସହରରେ ବଡ଼ ବଡ଼ ସପିଂ ମଲ୍ ଏମିତି ଆହୁରି ଅଛି, ନିଶ୍ଚିତ ଭାବରେ ଚଢ଼ଉ ଜାରି ରହିବା ଦରକାର।
ନାଇଁ, ନିଶ୍ଚିତ ଭାବରେ ଯେଉଁଠି ଆମକୁ ଇନଫର୍ମେସନ୍ ମିଳିବ, ଡେଫିନେଟଲି ଆମେ ସେଇଟା ରେଡ୍ କରିବୁ ଏବଂ ଯଦି ଏମିତି କିଛି କରାଯାଉଥିବ ଯେଉଁଟାକ ବିକ୍ରି ହେବା ଯୋଗ୍ୟ ନୁହେଁ, ଏମିତି ଜିନିଷ ବିକ୍ରି କରାଯାଉ, ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି କେଉଁମାନେ ସାମିଲ ଅଛନ୍ତି ବର୍ତ୍ତମାନ? କମିଶନର ପୋଲିସ ଏବଂ ଅନ୍ୟ କେଉଁମାନେ ସାମିଲ ଅଛନ୍ତି?
କମିଶନ ପୋଲିସ ଅଛନ୍ତି, ଆମର ସିଏମ୍ସିର ହେଲ୍ଥ ଅଫିସର ଅଛନ୍ତି, ତାଙ୍କର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ଏବଂ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ତାଙ୍କର ଅଫିସର ମାନେ ସେମାନେ ସମସ୍ତେ ଅଛନ୍ତି।
ସବୁ ସପିଂ ମଲ୍ ଯଦି ଛୋଟ କାମ ଏମିତି କରିବେ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ୱାର୍ଣ୍ଣିଂ ସାଇନ୍ ଯେ ଏସବୁରେ କେବେ ମାଇଣ୍ଡରେ ନଥିଲା ଯେ ଏମାନେ ଏସବୁ ଛୋଟ ଛୋଟ ଜିନିଷ କରୁଛନ୍ତି। ବିଭିନ୍ନ ସ୍କିମ୍ ଦେଖେଇ ଆମ ମଧ୍ୟ ଯେଉଁ ଆମର କଷ୍ଟମର ମଧ୍ୟ କିଛି ପରିମାଣରେ ଦାୟୀ, ଯିଏକି ଆମେ ବିଭିନ୍ନ ଆଟ୍ରାକ୍ଟିଭ୍ ସ୍କିମ୍ ଦେଖିକିରି ଗୋଟାକରେ ଦୁଇଟା ଫ୍ରି କି 70% ଡିସକାଉଣ୍ଟ। ତେଣୁ ଯେହେତୁ ଏମାନେ ଦେଉଛନ୍ତି, ମିନିମମ୍ ୱାର୍ଣ୍ଣିଂ ସାଇନ୍ ଆସିବା କଥା ଯେ ଏମାନେ କାହିଁକି ଦେଉଛନ୍ତି 70%। ତାପରେ ଆମର ଯେକୌଣସି ଜିନିଷ ଆମେ ତ ମେଡ଼ିସିନଟା ନେଉଛୁ, ଆମେ ଚେକିଂ କରୁଛୁ ମାନୁଫ୍ୟାକ୍ଚରିଂ, ଏକ୍ସପାରି। ଯଦି ମେଡ଼ିସିନଟା କରିପାରୁଛୁ ଖାଇବା ପାଇଁ, ତ ଏଇଟା ମଧ୍ୟ ଖାଇବା ପାଇଁ। ତେଣୁ ଏଇଟାକୁ ହାରାହାରି ମ୍ୟାକ୍ସିମମ୍ ଆମେ କେହି ଦେଖାଉନୁ ଯେ
ସାର୍, ଡିଓ ମାଧ୍ୟମରେ ଏକ୍ସପାୟରି ଡେଟ୍କୁ ଏଠି ଲିଭେଇ ଦିଆଯାଉଥିଲା, ତାପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ ନା କ'ଣ ସବୁ କରାଯିବ?
ନିଶ୍ଚିନ୍ତ ଭାବରେ ସେଇଟା ସିଲ୍ କରିବୁ ଆମେ। ସେ ଲିକ୍ୱିଡ଼ଟା କ'ଣ, ତା'ର କ୍ୱାଲିଟି କ'ଣ, ସେଇଟା ମଧ୍ୟ ଲାବୋରେଟୋରୀ ପଠାହେବ ତା'ର ଜାଣିବା ପାଇଁ। କିନ୍ତୁ ଏସବୁ ସବୁ ସାମ୍ପଲ୍ ଭେରାଇଟିର ଆମେ ନେବୁ, ଫୁଡ଼୍ସ ଲାବୋରେଟୋରୀକି ପଠାହେବ ଏବଂ ଯାହା ରିପୋର୍ଟ ଆସିବ ତାପରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେମିତି ଭି ବଜାର ଉପରେ ଆଜି ରେଡ୍ ହେଲା, ସେମିତି କଟକ ଟାଉନ୍ ଅନେକ ବଡ଼ ବଡ଼ ସପିଂ ମଲ୍ ସବୁ ଚଢ଼ଉଟା ଜାରି ରହିବ।
ନିଶ୍ଚିନ୍ତ ଭାବରେ ଏହାର ଗୋଟେ ସ୍ପେସିଫିକ୍ ପ୍ରୋଗ୍ରାମ୍ କରିକିରି ୟା ପରେ ମୁଁ ଜାରି ରଖିବି। ଟୋଟାଲ୍ ସବୁ ଯେତେ ବଡ଼ ମଲ୍ ହେଲେ ବି ମଧ୍ୟ କେହି ଏଥିରୁ ତ୍ରାହି ପାଇବେନି।
ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ବର୍ତ୍ତମାନ ଯଦି କେଉଁମାନେ ଆସନ୍ତି ତଦନ୍ତ ଭିତରକୁ, ତାପରେ କାର୍ଯ୍ୟାନୁଷ୍ଠାନ କେଉଁ ଟାଇପ୍ର ନିଆଯିବ?
ନିଶ୍ଚିନ୍ତ ଭାବରେ ଆମର ଯେତିକି ଦେଖନ୍ତୁ, ଏତେ କମିଶନରେଟ୍ ପୋଲିସ ମଧ୍ୟ ଅଛନ୍ତି, ସେ ତାଙ୍କର ଲାଇନ୍ରେ ସେ ଯାହା CrPC ହଉ କି IPC ହଉ, ଆମେ ମଧ୍ୟ ଆମ ଫୁଡ଼୍ ସେଫ୍ଟିର ବହୁତ କଡ଼ା ଆକ୍ଟ ଅଛି, ଯିଏକି ଆଗାମୀ ଦିନରେ ଶୁଣିଥିବେ ବହୁତ ଆରେଷ୍ଟ ହେଇକିରି ମଧ୍ୟ ସୁପ୍ରିମକୋର୍ଟରୁ ମଧ୍ୟ ଆସିଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଦଫା ଲାଗିବ, ଯିଏକି ତାପରେ ସେ ନିଶ୍ଚିନ୍ତ ଭାବରେ ଅନ୍ୟ ବ୍ୟବସାୟୀ ଏଥିରୁ ଶିକ୍ଷା ପାଇବେ ବୋଲି ମୋର ଆଶା।
ଠିକ୍ ଅଛି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.